ମୁଁ ତ ଭାବୁଥିଲି ଦିଟା ସିଂହ ଛୁଆ ଚିତ୍କାର କରୁଛନ୍ତି, ଏଠି ତ ଦିଟା ଲାଙ୍ଗୁଡ଼ ଚକା ଶିଆଳ ଆଁ?
ମରିବୁ ବେ।
ମୁଁ?
ଏବେ ଏଇଠି ଆମରି ହାତରେ ମରିବୁ ତୁ।
ନା, ମୁଁ କିନ୍ତୁ
ମରିବୁ ତୁ।
କଣ? କୋଉ କଥା?
ଏଠି ତ ଫୁଟିନି, ତୋର କାଇଁ ସେଠି ଫାଟିଲାଣି?
ନା, ସେ ସିନେମାରେ ହିରୋ ଭିଲିଆନକୁ ବନ୍ଧୁକ ଦେଖେଇଲେ ଭିଲିଆନ ଏମିତି ରିଆକ୍ସନ ଦିଏନି।
ତୁ ଯଦି ଚମକୁଛୁ, ଡଉରିଆ ପିନ୍ଧୁନୁ।
ନାଇଁ ନାଇଁ।
ଏ ଶୁଣ, ଭଲରେ କହୁଛି, ମୋ ପାଖକୁ ଛାଡ଼ିଦେ।
ଆଚ୍ଛା।
ଆଉ ତା ନହେଲେ 6ରୁ 6ଟା ଯାକ ଗୁଳି ତୋ ଛାତିରେ ଉତାରି ଦେବି। ତାପରେ ଜାଣିବୁ ଆମେ ଶିଆଳ ଛୁଆ କି ସିଂହ ଛୁଆ।
ମୁଁ ଜାଣିଛି, ଐଶ୍ୱର୍ଯ୍ୟା ଭାଇ ବା ବଡ଼ ଶଳା। ଶଳାକୁ ମୁଁ ଜାଣିଛି, ତମ ହାତରେ ଗନ୍ ଅଛି, ତମେ ଫୁଟେଇ ଦବ, 6ଟାରୁ 6ଟା ଗୁଳି ଆସି ଛାତିରେ ବାଜିବ, ଗୋଟେ ବି ବାହାରକୁ ଯିବନି। କାହିଁ କହିଲ?
କାହିଁକି ଜୋଇଁ ପୁଅ?
ଆରେ ଶଳା, ଭଉଣୀ ଦେଇଛୁ ଏତିକି ଜାଣିନୁ? ଆମେ ତ ଭିଣେଇର ଚଉଡ଼ା ଛାତିରେ 56 ଇଞ୍ଚର।
କାହିଁ, ଆମ ଜୋଇଁ ପୁଅ କଣ ମୋଦି?
ନା ସେ ମୋଦି, ନା ସେ ନବୀନ, କିନ୍ତୁ ବଡ଼ ଶଳା ଭାଇନା ଟିକେ ମୋ ପଛକୁ କଣା। ଆମେ ଦେଖ, ତମ ଦେହରେ 6 ଦିନ 12ଟା ବମ୍ ଖଞ୍ଜିଛି, ରିମୋଟଟା ମୋ ହାତରେ, ଏଇଠି ଦବାଇବି ବୁମ୍।
ନାଇଁ ନାଗେଶ୍ୱର, ନାଇଁ, ତୁ ସେମିତି କିଛି କରିପାରିବୁନି।
ମୁଁ କରିବି।
ନାଇଁ ନାଗେଶ୍ୱର।
ଭାରି ଜିତିଆ, ମୁଁ କରିବି। ଏଇ ଗଲାଣି ଗଲାଣି ଗଲାଣି। ଆରେ ଭାଇ, ଆରେ।
ଅଂଶୁମାନ।
ଶଳା, ମତେ ଚମକଉଛୁ ଆଁ? ଭଉଣୀକି ବିଧବା କରିବି ଶଳା, ତତେ ପରେ ମୁଁ ଦେଖୁଛି। ଆଗେ ଭାଇ ତମକୁ ଆଗ କରିବୁ ତୁ। ମୁଁ ସରେଣ୍ଡର କରୁଛି।
ମୁଁ ସରେଣ୍ଡର କରୁଛି।
ମୋ ସ୍ତ୍ରୀ ଆଇଲାଣି। ମାମା।
ମାମା କେବେ?
କେତେବେଳେ ଆସିଲ?
ତତେ ଏଇଠି ମର୍ଡର କରିଦେବି। ମାମା କାହାକୁ ଡାକୁଛୁ ବେ?
ନାଇଁ ମାମା।
କିଏ ବେ ମାମା?
ଭାଇ, ହଉଛନ୍ତି।
ନାଇଁ ମା, ଦେଖ, ସେଦିନ ତୋରି କଥାରେ ମୁଁ ନାଗେଶ୍ୱରକୁ ମ୍ୟାରେଜ କରିଥିଲି। ଏବେ ତୁ ତାଙ୍କୁ ମାରିଦେଇ ମତେ ବିଧବା ସଜେଇ ଦେଇନି।
ମୋରି କଥାରେ ମ୍ୟାରେଜ କରିଥିଲୁ, ମୋରି କଥାରେ ବିଧବା, ବାରଓଳି ଶୁଣ୍ଢି ପିଟା ହବୁ। ଏଇଟାକୁ ଛାଡ଼ିବିନି, ଏଇଠି ମାରିଦେବି।
ନାଇଁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ। ମନେ ପକାଅ ମା, ଯୋଉଦିନ ତମେ ଆମ ଘରକୁ ପ୍ରଥମ ଥର ଆସିଥିଲ, ସେଇ 20 ବର୍ଷ ତଳର କଥା ଟିକେ ମନେ ପକାଅ।